ରହସ୍ୟ ଘେରରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲା। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ସୁସ୍ମିତାଙ୍କର କାହିଁକି ଆଉ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, ସେ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଗତ 16 ତାରିଖରେ ରାଜଗାଙ୍ଗପୁର କେଶରୀମାଲ ସ୍ଥିତ ବାସଭବନ କାର୍ଯ୍ୟାଳୟରୁ ଆସି ଆଉ ଫେରିନଥିଲେ ସୁସ୍ମିତା। 17 ତାରିଖରେ ସୁସ୍ମିତାଙ୍କ ଭାଇ ସନ୍ଦୀପ ମିଞ୍ଜ ଉଦିତନଗର ଥାନାରେ ଏକ ନିଖୋଜ ରିପୋର୍ଟ ଦେଇଥିଲେ। ତାପରେ ଏକ ହୋଟେଲରେ ସୁସ୍ମିତା ଥିବା ନେଇ ଜାଣିବା ପାଇଁ ପାଇଥିଲେ। ପରିବାର ଲୋକ ହୋଟେଲ ଆସି ତାଙ୍କୁ ନେବା ପାଇଁ ଚାହୁଁଥିବାରୁ ସୁସ୍ମିତା ତାଙ୍କ ସହିତ ଯିବା ପାଇଁ ମନା କରିଥିଲେ। ଏହାପରେ 19 ତାରିଖ ଦିନ ସୁସ୍ମିତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହୁଥିବା ବେଳେ ସୁସ୍ମିତାଙ୍କ ମା ଆଉ ଭାଇ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି।
ଫଟୋ ମାଗିଲି ଆଉ ମୁଁ ଦେଖିଲି ଯେ ସେ ମୋ ଭଉଣୀ ହିଁ ଥିଲେ। ଏଇଟା ତ ମାନେ ସୁଇସାଇଡ଼୍ ପରିକା ଲାଗୁନି, ଏଇଟା ଜେନୁଇନ୍ ମର୍ଡ଼ର ପରିକା ଲାଗୁଛି। ଆଉ ତାଙ୍କୁ ଯେତେବେଳେ ମୁଁ ଡେଡ଼୍ ବଡ଼ି ଦେଖିଲି, ତାଙ୍କର ପିଠିର ବ୍ୟାକ୍ ପୋର୍ସନ୍ ପାଖରେ ପୁରା ମାନେ ଜଳି ଯାଇଛି ପରିକା ଅଛି ଦୁଇ ଜଣ, ଆଉ ହାତ ଦୁଇଟା ହାତରେ କଟା ଅଛି, ଆଉ ଯେ ସୁନା ଡାଇମଣ୍ଡର ରିଙ୍ଗ ଥିଲା ଦୁଇଟା, ସେଇଟା ନାହିଁ, ଆଉ ଗୋଡ଼ରେ ଦୁଇଟା ଯେଉଁଟା ଚାନ୍ଦିର ପାୟଲ କହନ୍ତି, ସେଇଟା ବି ନଥିଲା। ହେଲେ ମୋତେ ଲାଗୁଛି ଯେ କିଛି ବୋଧେ ତାକୁ ଠିକ୍ ଘଟଣା ତ ଘଟିନି, ତା ସାଙ୍ଗେ ବହୁତ ଭୁଲ କିଛି ହେଇଛି।
ସିଏ ଶନିବାର ଦିନ ହସ ଖୁସିରେ ଘରୁ ଡ୍ୟୁଟି ଯାଇଥିଲା। ତାପରେ ସନ୍ଧ୍ୟାବେଳେ ନ ଫେରିବାରୁ ମୋ ଭାଇ ତାର ସେ ମେସେଜ୍ କଲା କି କେଉଁଠି ଅଛ ଆଉ ଆସୁନ କାହିଁକି? ସେ କହିଲା ମୋର ମିଟିଂ ଅଛି, ମୁଁ ପରେ ଆସିବି, ସର୍କିଟ୍ ହାଉସ୍ରେ ରହିବି। ତାପରେ ଆଉ ରବିବାରରେ ପଳେଇଲା। ତ ରବିବାର ଆମେ ସିଧା ପୋଲିସକୁ ମିସିଂ ଇଏ ଦେଲୁ କି ଝିଅ ନାହିଁ ବୋଲି, ମାନେ ଆମର ଫୋନ୍ ବି ଉଠଉନି, କିଛି ନାହିଁ। ତାପରେ ସେମାନେ କହିଲେ ହଉ ଠିକ୍ ଅଛି। ସେଇ ରାତି ସେମାନେ କହିଲେ ନା ମିଳିଲା, ରାଧିକା ହୋଟେଲରେ ଅଛି। କଲେକ୍ଟର ପଠେଇବାରୁ 2 ଜଣ ଲେଡ଼ିସ୍ ଆମ ଘରେ ଆସିଥିଲେ। ସେମାନେ କହିଲେ ଆମେ ଗୁରୁଣ୍ଡିଆର BDO। ହେଲେ କଲେକ୍ଟର ADM ଯେତେବେଳେ ଜାଣିଥିଲେ, ସେ କାହିଁ ଆମକୁ କହିଲେନି କି ଝିଅକୁ ଆଣି ଛାଡ଼ିଲେନି, ଆଉ ଗୁରୁଣ୍ଡିଆର BDO ମାନଙ୍କୁ କାହିଁକି ଏଠି ପଠେଇଲେ କି ଦେଖ ସେ ବହୁତ ଡିପ୍ରେସରେ ଅଛନ୍ତି। ସେ କ'ଣ ଡିପ୍ରେସନ୍ ହେଇଥିଲା ଆମକୁ ତ ଘରେ କେବେ ଦେଖେଇ ନଥିଲା।
ଜଣେ ଅଜଣା ମହିଳାଙ୍କର ଡେଡ଼୍ ବଡ଼ି ମିଳିଥିଲା ସେ ପାର୍କର ପୋଖରୀ ଭିତରେ, ଆପଣମାନେ ଜାଣିଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଇନକ୍ୱାରି ସମୟରେ ତାଙ୍କର ପରିଚୟ ମିଳି ମାନେ ଏଷ୍ଟାବ୍ଲିଶ ହେଲା, ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା। ପରିବାର ଲୋକ ପୁଲିସ ଯୋଗାଯୋଗ କରିଥିଲା। ପରିବାର ଲୋକ ମଧ୍ୟ ଗତକାଲି ଆସିଥିଲେ ଆଉ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାର ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ୍ ପାଇଁ ପଠାହେଇଥିଲା ଏବଂ ପୋଷ୍ଟମର୍ଟମ୍ ପରେ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାହେଇଥିଲା ଏବଂ ଯାହା ପ୍ରୋସିଜିଓର, ଲିଗାଲ ପ୍ରୋସିଜିଓର ଯାହା ହେବା କଥା, ସେ ପ୍ରୋସିଜିଓର ସବୁ ପ୍ରୋସିଜିଓର ଫଲୋଅପ୍ କରାହେଉଛି ଆଉ ଫଲୋଅପ୍ କରିକି ତାକୁ ଗୁରୁତ୍ୱର ସହିତ କରାହେଉଛି। ପ୍ରକୃତରେ ମୃତ୍ୟୁର କାରଣ କ'ଣ ଅଛି ତାକୁ ଆମେ ବାହାର କରିବା ପାଇଁ ନିଶ୍ଚିତ ଭାବରେ ପୁରା ଯତ୍ନ।